ସାଙ୍ଗମାନେ, ପ୍ରଥମେ ଆପଣ ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନକୁ ଓପନ୍ କରିଦେଉଛି। ତାକୁ ଓପନ୍ କରିଦେଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଗୋଟେ ସେକେଣ୍ଡ ଚ୍ୟାନେଲ୍, ଯେଉଁଥିରେ କି 1041 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇସାରିଛି। ଏଇ ଯେଉଁ ଚ୍ୟାନେଲଟାକୁ ମୁଁ ପରେ କେତେବେଳେ ରିଭିଲ୍ କରିବି, ଆପଣଙ୍କୁ ଦେଖେଇବି ଏଇଟା କେଉଁ କାଟାଗୋରୀର, କ'ଣ ଏଥିରେ ମୁଁ ଅପଲୋଡ଼ କରୁଛି। ଯେତେବେଳେ ଏ ଚ୍ୟାନେଲରେ 10,000 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ବିଷୟରେ କହିବି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏଇ ଯେଉଁ ଚ୍ୟାନେଲଟାକୁ ମୁଁ ଗ୍ରୋ କରିଛି, 0ରୁ 1000 ସବସ୍କ୍ରାଇବର୍ସ କରିବାକୁ ମୋତେ ମାତ୍ର 25 ଦିନ ସମୟ ଲାଗିଛି। ତ ୟା ବିଷୟରେ ତ ମୁଁ ପରେ କେତେବେଳେ ଆପଣଙ୍କୁ କହିବି। କିନ୍ତୁ ଆଜିର ଭିଡ଼ିଓଟା ବନେଇବାର କାରଣ ହେଉଛି କି ଯଦି ଆପଣଙ୍କ ମଧ୍ୟରେ ବି କିଛି ଲୋକ ଥିବେ କିମ୍ବା କିଛି ଭାଇ ଥିବେ, ଯେଉଁମାନଙ୍କର 1000 ସବସ୍କ୍ରାଇବର୍ସ କିମ୍ବା 500 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଥିବ, ତ ଆପଣମାନେ ଜାଣିଥିବେ କି 500 ସବସ୍କ୍ରାଇବର୍ସ ପରେ ୟୁଟ୍ୟୁବ୍ ତରଫରୁ ଆମକୁ କମ୍ୟୁନିଟି ଟ୍ୟାବ୍ ମିଳିଥାଏ। କିନ୍ତୁ ଏ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ମୁଁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିକି ଆପଣଙ୍କୁ ଦେଖେଇଦେବି, ତ ଦେଖିପାରୁଥିବେ, ଏ ପର୍ଯ୍ୟନ୍ତ ମୋର କମ୍ୟୁନିଟି ଟ୍ୟାବ୍କୁ ୟୁଟ୍ୟୁବ୍ ତରଫରୁ ଏନାବୁଲ୍ କରାହେଇନି। ତ ଏଇ ଜିନିଷଟାକୁ କେମିତି ଆପଣମାନେ କରିବେ, ଯଦି ଆପଣଙ୍କ ସହିତ ବି ଏଇ ସେମ୍ ପ୍ରୋବ୍ଲେମ୍ ହେଉଛି, ଆପଣମାନେ କେମିତି ଆପଣଙ୍କର କମ୍ୟୁନିଟି ଟ୍ୟାବ୍କୁ ଏନାବୁଲ୍ କରିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତେଣୁ ଭିଡ଼ିଓଟାକୁ ନିହାତିରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକିନା ୟୁଟ୍ୟୁବ୍ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତା ସହିତ ଆପଣଙ୍କୁ ମୁଁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛି, କାହିଁକିନା ବହୁତ ଦିନ ହେଲା ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ଏମିତିରେ ବି ଆପଣଙ୍କ ତରଫରୁ ବହୁତ କମ୍ ରେସ୍ପନ୍ସ ଆସୁଛି। ତ ସେଥିପାଇଁ ମୁଁ କ'ଣ କରୁଛି, ମୋର ଯେଉଁ ସେକେଣ୍ଡ ଚ୍ୟାନେଲ୍ ଅଛି, ଯେଉଁଟାରେ ଏବେକା ଟାଇମ୍ରେ 4000 5000 ଭ୍ୟୁଜ୍ ଆସିଯାଉଛି, ପ୍ଲସ୍ 15,000 ଭ୍ୟୁଜ୍ ବି ଆସିଯାଉଛି, ତ ମୁଁ ଏବେ ସେଇ ଚ୍ୟାନେଲରେ ଅଧିକ ଫୋକସ୍ କରୁଛି। ସେଇ ଚ୍ୟାନେଲର ମନିଟାଇଜେସନ୍ ବି ଏବେ 2-3 ଦିନ ଭିତରେ ଅନ୍ ହେଇଯିବ। ସେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରକୃତରେ ଗ୍ରୋ କରିବାକୁ ଚାହୁଁଛନ୍ତି ମାସେ 2 ମାସ ଭିତରେ, ତାହେଲେ ନିହାତି ଭାବରେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର କମ୍ୟୁନିଟି ଟ୍ୟାବ୍କୁ ଏନାବୁଲ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ସିମ୍ପଲି ସର୍ଚ୍ଚ କରିବେ ଆପଣଙ୍କର ୱାଇଟି ଷ୍ଟୁଡ଼ିଓ। ୱାଇଟି ଷ୍ଟୁଡ଼ିଓ ସର୍ଚ୍ଚ କରିଦେଲା ପରେ ଆପଣ ସିମ୍ପଲି କ'ଣ କରିବେ, ଯେଉଁ ସାଇନ୍ ଇନ୍ ଅପସନ୍ ଆସିବ, ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିଦେବେ। ତାକୁ କ୍ଲିକ୍ କରିଦେଲା ପରେ ଯଦି ଆପଣଙ୍କର ପ୍ରଥମ ଥର ପାଇଁ ଏଇଭଳିଆ କିଛି ପେଜ୍ ଆସିବ, ତ ଆପଣ ସିମ୍ପଲି ଉପରେ ଯେଉଁ ଛକି ଅଛି, ତା ଉପରେ କ୍ଲିକ୍ କରିକି ଆକୁ ଛକି କରିଦେବେ। ତାପରେ ଆପଣଙ୍କର ସିମ୍ପଲି ଏଇଭଳିଆ ପେଜ୍ ଆସିଯିବ। ଯଦି ଆପଣଙ୍କର ପ୍ରଥମରୁ ଏଇ ପେଜ୍ ଆସୁଛି, ତ ଆପଣ ସିମ୍ପଲି ଏଇ ପେଜ୍ରେ ରହିଯିବେ। ଏଠି ରହିଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଭଳିଆ କିଛି ଜୁମ୍ କରିବାକୁ ପଡ଼ିବ। ଦୁଇ ଫିଙ୍ଗରରେ ଆପଣ ଜୁମ୍ କରିଦେବେ। ଜୁମ୍ କରିଦେଲା ପରେ ଆପଣ ସିମ୍ପଲି ତଳକୁ ଆସିବେ, ତ ଆପଣ ଦେଖିପାରୁଥିବେ ସେଟିଂର ଗୋଟେ ଅପସନ୍ ଅଛି। ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣ ସିମ୍ପଲି ଦେଖିପାରୁଥିବେ ଆପଣଙ୍କର ଯେଉଁ ଅଛି ଚ୍ୟାନେଲ୍, ତ ସିମ୍ପଲି ଏଇ ଚ୍ୟାନେଲ୍ ସେଟିଂ ଉପରକୁ ଯିବେ। ସେଠି ଗଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି ଆଡ଼ଭାନ୍ସ ସେଟିଂ, ତ ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଦେଖିପାରୁଥିବେ ଏଠି ଗୋଟେ ଅପସନ୍ ଆପଣଙ୍କର ଅଛି, "Do you want to set your channel as made for kids?" ଆକୁ ଆପଣ ପ୍ରଥମେ ନୋରେ ରଖିବେ। ଯଦି ଆପଣଙ୍କର ନୋରେ ଥିବ, ଭଲ କଥା। ତାପରେ ସେକେଣ୍ଡରେ ଆପଣ ଜିନିଷ କରିବାର ଅଛି, ଯେଉଁ "Don't show potential inappropriate words", ଏଇଟା ଆପଣ ବକ୍ସଟାକୁ ଖାଲି ରଖିବେ। ଆଉ ଏଠି ଦେଖିପାରୁଥିବେ ଲେଖା ହେଇଛି ସବସ୍କ୍ରାଇବର୍ସ କାଉଣ୍ଟ। ତ ଏଠି ଯଦି ଆପଣଙ୍କର ସବସ୍କ୍ରାଇବର୍ସ କାଉଣ୍ଟକୁ ଆପଣମାନେ ବକ୍ସକୁ ଠିକ୍ରେ ରଖିନାହାନ୍ତି, ତ ଆପଣଙ୍କୁ ଠିକ୍ରେ ରଖିବାକୁ ପଡ଼ିବ, କାହିଁକିନା ପ୍ରାୟ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଖୋଲିଥାନ୍ତି, ଆପଣମାନେ ସବସ୍କ୍ରାଇବର୍ସକୁ ହାଇଡ଼୍ କରିକି ରଖିଥାନ୍ତି। ଯଦି ଆପଣମାନେ ସବସ୍କ୍ରାଇବର୍ସକୁ ହାଇଡ଼୍ କରିକି ରଖିବେ, ତ ଆପଣମାନେ କମ୍ୟୁନିଟି ଟ୍ୟାବ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟାକୁ ପ୍ରଥମେ ଏଇ ଜିନିଷଟାକୁ ଆପଣମାନେ କରିଦେବେ। ତାପରେ ଆପଣ ଫିଚର ଏଲିଜିବିଲିଟି ଅଛି, ୟା ଉପରେ କ୍ଲିକ୍ କରିଦେବେ। ଏଠି କରିଦେଲା ପରେ ଆପଣ ଦେଖିବା ଦରକାର, ଆପଣଙ୍କର ଯେଉଁ ତିନିଟାଙ୍କ ଅଛି ସେଟିଂ, ଆପଣଙ୍କର ଏନାବୁଲ୍ ହେଇକି ଥିବା ଦରକାର। ୟା ଭିତରୁ ଯଦି ଆପଣଙ୍କୁ ଯେକୌଣସି ଗୋଟେ ସେଟିଂ ବି ଏନାବୁଲ୍ ନ ମିଳିବ, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ ନମ୍ବର ଦେଇକି ଭେରିଫାଏ କରିବାକୁ ପଡ଼ିବ। ତ ଫୋନ୍ ନମ୍ବର ଦେଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ କେମିତି ଭେରିଫାଏ କରିପାରିବେ, ଆପଣଙ୍କୁ I ବଟନ୍ରେ ସେ ଭିଡ଼ିଓ ମିଳିଯିବ, ଆପଣ ତାକୁ ଦେଖିକି ସେ ଜିନିଷଟା କରିପାରିବେ। ଏତିକି କରିଦେଲା ପରେ ଆପଣଙ୍କୁ ସିମ୍ପଲି କ'ଣ କରିବାର ଅଛି? ସେଭ୍ କରିଦେବାର ଅଛି। ତ ଏଇ ଜିନିଷଟା ଆପଣଙ୍କର ସେଭ୍ ହେଇଗଲା। ତ ସେଭ୍ ହେଇଗଲା ପରେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିକି ଦେଖାଇ ଦେଉଛି। ଓପନ୍ କରିକି ଦେଖାଇଦେଲା ପରେ ଆପଣ ଜାଣିପାରିବେ ଯେ ମୋର ସବସ୍କ୍ରାଇବର୍ସ ଏବେ ଅନ୍ ହାଇଡ଼୍ ହେଇଯାଇଛି। ତ ଦେଖିପାରୁଥିବେ, ଆମର ସବସ୍କ୍ରାଇବର୍ସ ଏବେ ଅନ୍ ହାଇଡ଼୍ ହେଇଯାଇଛି। ତ ଏବେ ଆମକୁ ମେନ୍ ଜିନିଷ କରିବାକୁ ପଡ଼ିବ ୟୁଟ୍ୟୁବ୍ ଆପ୍ଲିକେସନରେ। ସେ ଜିନିଷଟା କ'ଣ, ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି, ଆପଣଙ୍କର ସେଇ ଚ୍ୟାନେଲ୍ର ପେଜ୍କୁ ପଳେଇ ଆସିବାକୁ ପଡ଼ିବ। ନହେଲେ ଆପଣ ସିମ୍ପଲି କ'ଣ କରିବେ, ଏଠି ଯେଉଁ ସେଟିଂ ଅପସନ୍ ଅଛି, ଆପଣ ସେଟିଂକୁ ପଳେଇବେ। ସେଟିଂ ଗଲା ପରେ ଆପଣ ତଳକୁ ଆସିବେ, ଦେଖିପାରୁଥିବେ ଲେଖା ହେଇଛି ଏବାଉଟ୍। ତ ଆପଣ ସିମ୍ପଲି ଏବାଉଟ୍ ଉପରେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିଦେଲା ପରେ ଆପଣ ଦେଖିପାରୁଥିବେ ଆପଣଙ୍କର ଲେଖା ହେଇଛି ସେଣ୍ଡ ଫିଡ଼ବ୍ୟାକ୍। ତ ଆପଣ ସିମ୍ପଲି ୟା ଉପରେ କ୍ଲିକ୍ କରିଦେବେ। ତା ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଗୋଟେ ଜିନିଷ ଲେଖିବାକୁ ପଡ଼ିବ। ତ ଏଇଠି ଆପଣ ଗୋଟେ ଜିନିଷ ପ୍ରଥମେ ଚେକ୍ କରିଦେବେ କି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ମେଲ୍ ଆଇଡ଼ି, ଆପଣଙ୍କର ଫର୍ମରେ ସେଇ ମେଲ୍ ଆଇଡ଼ି ଅଛି ନା ନାହିଁ। ତ ଆପଣ ମୋର ଦେଖିପାରୁଥିବେ ସେଇ ମେଲ୍ ଆଇଡ଼ିଟା ନାହିଁ। ତ ମୁଁ କ'ଣ କରିବି? ପ୍ରଥମେ ମୋର ଗୋଟେ ସେକେଣ୍ଡ ମେଲ୍ ଆଇଡ଼ିକୁ ଏଠି ଆଡ଼୍ କରିଦେବି, ଯେଉଁଟାକି ପ୍ରକୃତରେ ମୋର ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ର। ତ ସେଇଟାକୁ ଆଡ଼୍ କରିଦେଲା ପରେ ଆପଣଙ୍କୁ ଗୋଟେ ଜିନିଷ ଏଠି ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ ନୋଟ୍ସରେ ଲେଖିକି ରଖିଛି, ଆପଣଙ୍କୁ ଦେଖାଇ ଦେଉଛି ପ୍ରଥମେ। ତ ଆପଣଙ୍କୁ ସିମ୍ପଲି ଲେଖିବାକୁ ପଡ଼ିବ, "Dear YouTube team, I have completed more than 500 subscribers on my YouTube channel, so please enable community tab feature on my YouTube channel as soon as possible. Thank you." ତ ଏଇ ଜିନିଷଟାକୁ ମୁଁ ଲେଖିକି ରଖିଦେଇଛି। ମୁଁ ଆକୁ ସିମ୍ପଲି କପି କରିଦେବି। ଆକୁ ମଧ୍ୟ ମୁଁ କ'ଣ କରିବି, ମୋର ଡିସ୍କ୍ରିପ୍ସନ୍ରେ ଲେଖିଦେଇଛି, ଆପଣ ତାକୁ ଦେଖି ଦେଖିଆ ଲେଖିପାରିବେ। ଏତିକି କରିଦେଲା ପରେ ମୁଁ ଆକୁ କପି କରିଦେଲି।
କପି କରିଦେଇକି ମୁଁ କ'ଣ କଲି, ମୋର ୟୁଟ୍ୟୁବ୍ ଆପ୍ଲିକେସନକୁ ପଳେଇଲି, ସେଣ୍ଡ ଫିଡ଼ବ୍ୟାକ୍ ସେକ୍ସନକୁ ପଳେଇଲି। ଏଠି ମୁଁ କ'ଣ କଲି, ଆକୁ ପେଷ୍ଟ କରିଦେଲି। ଏତିକି ପେଷ୍ଟ କରିଦେଲା ପରେ ଆପଣ ଦେଖିବେ ଆପଣଙ୍କର ସ୍କ୍ରିନସଟ୍ ଆଉ ସିଷ୍ଟମ୍ ଲକ୍ସ ଏ ଦୁଇଟାଙ୍କ ଠିକ୍ ହେବା ଦରକାର। ଏତିକି କରିଦେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏତିକି କରିଦେଲା ପରେ ଆପଣଙ୍କର ୟୁଟ୍ୟୁବ୍ ପାଖକୁ ଗୋଟେ ମେସେଜ୍ ପଳାଇବ, ଗୋଟେ ଫିଡ଼ବ୍ୟାକ୍ ପଳାଇବ, ଯାହାଦ୍ୱାରା କି ୟୁଟ୍ୟୁବ୍ କ'ଣ କରିବ, 24 ଘଣ୍ଟା କିମ୍ବା 48 ଘଣ୍ଟା ଭିତରେ ଆପଣଙ୍କର କମ୍ୟୁନିଟି ଟ୍ୟାବ୍କୁ ଏନାବୁଲ୍ କରିଦେବ। ତ ଏଇଟା ଏନାବୁଲ୍ ହେଇଗଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେବି ଯେ ମୋର ପ୍ରକୃତରେ ଏନାବୁଲ୍ ହେଲା କି ନାହିଁ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।